ଗଞ୍ଜାମ ରେ ସାଇବର ସୁରକ୍ଷା ଅଭିଯାନ ଓଡି଼ଶା ୨୦୨୩। ଏସ୍ଡିପିଓ ଉମାଶଙ୍କର ସିଂଙ୍କ ତତ୍ତ୍ୱାବଧାନରେ କୋଟିନଡ଼ା ଥାନା, ଆସିକା ଥାନା ଏବଂ ବରଗଡ଼ ଥାନା, ଧରାକୋଟ ଥାନା ପୋଲିସ ପକ୍ଷରୁ ଆଜି ସାଇବର ସୁରକ୍ଷା ସଚେତନତା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପୋଲିସ ସାଇବର ଅପରାଧ ସୁରକ୍ଷା ଟିମ୍ ଏବଂ ସମସ୍ତ ଥାନା ପୋଲିସ ପକ୍ଷରୁ ଆସିକା, ଧରାକୋଟ, କୋଟିନଡ଼ା, ବରଗଡ଼ ସ୍ଥିତ ସମସ୍ତ ମହାବିଦ୍ୟାଳୟ ଓ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍ଥାନୀୟ ଜନସାଧାରଣ ଏବଂ ବୁଦ୍ଧିଜୀବୀଙ୍କୁ ନେଇ ସ୍ଥାନୀୟ ବରଗଡ଼ ଖେଳପଡ଼ିଆ, ଆସିକା ହିସର high school mini stadium, Dharakote mini stadium ଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବୈଷୟିକ ଜ୍ଞାନ କୌଶଳ, ଇଣ୍ଟରନେଟ୍ର ବହୁଳ ବ୍ୟବହାର ଯୋଗୁଁ ଲୋକଙ୍କୁ ସାଇବର ଠକାମିର ଶିକାର ହେବାକୁ ପଡୁଛି। ଏଥିରୁ ନିବୃତ୍ତ ରହିବା ପାଇଁ ଅନଲାଇନ୍ କାରବାରରେ ଦେଣନେଣ ସକାଶେ ବିଭିନ୍ନ ପାସୱାର୍ଡ ବ୍ୟବହାର ସହ ବ୍ୟକ୍ତିଗତ ତଥ୍ୟ ପ୍ରଦାନ ନ କରିବା ଓ ଅଜଣା ଇମେଲ୍ ଉପରେ କ୍ଲିକ୍ ନ କରିବା ଭଳି ବିଭିନ୍ନ ବିଷୟରେ ସଚେତନ କରିଥିଲେ। ଯଦି କେହି ସାଇବର ଠକେଇର ଶିକାର ହୁଅନ୍ତି, ତାହେଲେ 1930 ନମ୍ବରରେ କଲ୍ କରି ପୋଲିସର ସହାୟତା ନେବା ସହ ସାଇବର କ୍ରାଇମ୍ ଆପ୍ରେ ନିଜର ଅଭିଯୋଗ ଜଣାଇବାକୁ ଆସ୍କା ଏସ୍ଡିପିଓ ଉମାଚରଣ ସିଂ ପରାମର୍ଶ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମ ଅବସରରେ ବରଗଡ଼ ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଆସ୍କା ଚିନିଶିଳ୍ପ ସଭାପତି ରବୀନ୍ଦ୍ର କୁମାର ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ସମରେନ୍ଦ୍ର କୁମାର ସାହୁ, ପ୍ରୋବେସନାରୀ ବିଡିଓ ସମୀର କୁମାର ଜେନା, ସୋରଡ଼ା ଥାନା ଅଧିକାରୀ ଅନିଲ କୁମାର ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜିର ଏହି ସାଇବର ସଚେତନତା କାର୍ଯ୍ୟକ୍ରମରେ ଆସିକା, ଧରାକୋଟ, କୋଟିନଡ଼ା, ବରଗଡ଼ର ସମସ୍ତ ଥାନା ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଅନୁଷ୍ଠିତ ହୋଇଥିବା ବେଳେ ସମସ୍ତ ଥାନାର ସମସ୍ତ ପୋଲିସ କର୍ମଚାରୀ ଓ ପ୍ରମୁଖ ପରିଚାଳନା ଏହି କାର୍ଯ୍ୟକ୍ରମରେ ସଫଳାୟନ କରିଥିଲେ।
ସାର୍, କ'ଣ କହିବେ, ଆଜି ଯେଉଁ ସାଇବର ଠକେଇମାନଙ୍କ ପାଇଁ ସଚେତନ ରଥ ବାହାରିଥିଲା, ତାକୁ ନେଇ ଜନସାଧାରଣଙ୍କୁ କ'ଣ ସଚେତନ ବାର୍ତ୍ତା ଦେବେ?
ଦେଖନ୍ତୁ, ଆମର ଓଡ଼ିଶା ପୋଲିସ ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଏହି ସାଇବର ରଥଟିକୁ ଆମେ ପ୍ରତି ଜାଗାରେ, ପ୍ରତି ଥାନା ଏରିଆରେ ଆମେ ତାକୁ ବୁଲାଉଛୁ ଏବଂ ଏଇ ସାଇବର ରଥ ଦ୍ୱାରା ଆମେ ଷ୍ଟୁଡେଣ୍ଟସମାନଙ୍କୁ, ପର୍ଟିକୁଲାର ଯେଉଁମାନେ ୟଙ୍ଗ ମାସ୍ ଅଛନ୍ତି, ତାଙ୍କୁ ଆମେ ଆୱେର୍ କରିବାକୁ ଚାହୁଁଛୁ ଯେ ସାଇବରର ଠକାମିର ସେମାନେ କେମିତି ସହଜରେ ଶିକାର ହେଇଯାଉଛନ୍ତି, ତାକୁ କେମିତି ସେମାନେ ପ୍ରତିରୋଧ କରିପାରିବେ, ସେମାନେ କେମିତି କେଉଁ କେଉଁ ଜିନିଷ ଆପଣେଇଲେ ସେମାନେ ତାଙ୍କର ସାଇବର କ୍ରାଇମ୍ ତାଙ୍କ ସହିତ ହେବା ନାହିଁ, ସେମାନେ ସିକ୍ୟୋର୍ଡ଼ ରହିବେ ଏବଂ ସାଇବର କ୍ରାଇମ୍କୁ କେମିତି ରୋକାଯାଇପାରିବ। ଆଉ ଏଇ ଅଭିଯାନ ଆମର ବର୍ତ୍ତମାନ ଆଜି ବଡ଼ଗଡ଼ରେ ସରିଛି। ବଡ଼ଗଡ଼ ପରେ ଆମେ ଧରାକୋଟ ଯିବୁ। ଧରାକୋଟ ପରେ ଆଜି ଆସ୍କାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତାପରେ ଆସନ୍ତାକାଲିକି ମଧ୍ୟ ଅନ୍ୟ ଥାନା ଗୁଡ଼ିକରେ ମଧ୍ୟ ଆମର କାର୍ଯ୍ୟକ୍ରମ ରହିଛି।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।